ନମସ୍କାର, ଓଡ଼ିଶା ହାଇଲାଇଟ୍ ସମାଚାରକୁ ସ୍ୱାଗତ। ଗାଡ଼ିର ଗ୍ଲାସ୍ ଖୋଲି ଟଙ୍କା, ମୋବାଇଲ ଓ କପଡ଼ା ଚୋରି। ଭବାନୀପାଟଣାରୁ କଟକ ନରସିଂହପୁର ସାମାନ ଲୋଡ୍ କରି ଗୋଟିଏ ଆଇଚର ଗାଡ଼ି ନମ୍ବର OD 02 AN 6731 କିଛି ମେସିନାରୀ ସାମାନ ଲୋଡ୍ କରି ଭବାନୀପାଟଣାରୁ ରାତି ପ୍ରାୟ 12ଟାରେ କଟକ ନରସିଂହପୁର ଅଭିମୁଖେ ବାହାରିଥିଲା। ଗାଡ଼ି ଡ୍ରାଇଭରକୁ ଅତ୍ୟଧିକ ନିଦ ମାଡ଼ିବାରୁ ସେ ରାତି ପ୍ରାୟ 1ରେ କେସିଙ୍ଗା ପଲ୍ଲାପଡ଼ା ପାଖର HP petrol pump ପାଖରେ ଗାଡ଼ି ଲଗାଇ ଶୋଇପଡ଼ିଥିଲେ। ଏତିକି ବେଳେ କିଛି ଦୁର୍ବୃତ୍ତ ଆସି ବଡ଼ ଚତୁରତାର ସହିତ ଗାଡ଼ିର ସାମ୍ନା ପଟୁ ଗ୍ଲାସକୁ ଭାଙ୍ଗି ଗାଡ଼ିରୁ ନଗଦ 5000 ଟଙ୍କା ଓ ମୋବାଇଲ ଓ କପଡ଼ା ଚୋରି କରିଥିଲେ। ଡ୍ରାଇଭର ଜଣକ ସକାଳୁ ନିଦରୁ ଉଠି ଦେଖିଲା ବେଳେ ଗାଡ଼ିରୁ ସବୁକିଛି ଚୋରି ହୋଇଯାଇଛି। ସେ ସଙ୍ଗେ ସଙ୍ଗେ କେସିଙ୍ଗା ଡ୍ରାଇଭର ମହାସଂଘକୁ ଜଣାଇଥିଲେ। ସଙ୍ଗେ ସଙ୍ଗେ କେସିଙ୍ଗା ଡ୍ରାଇଭର ମହାସଂଘର ସଭାପତି ଓ ସମ୍ପାଦକ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେହି ଗାଡ଼ିର ଡ୍ରାଇଭର ଜଣକକୁ ସାନ୍ତ୍ୱନା ଦେଇଥିଲେ। ତାପରେ ଡ୍ରାଇଭର ମହାସଂଘର ସବୁ ସଦସ୍ୟ ମିଶି କେସିଙ୍ଗା ଥାନାକୁ ଯାଇ ଲିଖିତ ଅଭିଯୋଗ ଦେଇଥିଲେ। କେସିଙ୍ଗା ଥାନା ଇନଚାର୍ଜ ଶ୍ରୀଯୁକ୍ତ ସତ୍ୟକୁମାର ନନ୍ଦ ଅଭିଯୋଗ ପତ୍ର ଗ୍ରହଣ କରି ତାଙ୍କ ପୋଲିସ ଟିମ୍କୁ ତଦନ୍ତ କରିବା ପାଇଁ ପେଟ୍ରୋଲ ପମ୍ପକୁ ପଠାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାର ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ କେସିଙ୍ଗା ଡ୍ରାଇଭର ମହାସଂଘର ସଭାପତି ଈଶ୍ୱର ଚନ୍ଦ୍ର ସିଂ, ସମ୍ପାଦକ ପ୍ରେମାନନ୍ଦ ଗଡ଼ତିଆ ଓ ଚୁମନ ପୋଡ଼, ତେଜରାଜ ଭୋଇ, ତେଜରାଜ ମାଝୀ, ନରୋତ୍ତମ ମାଝୀ ଓ ସେହି ଗାଡ଼ିର ଡ୍ରାଇଭର ସହଦେବ ରାଉତ ଉପସ୍ଥିତ ଥିଲେ। ଘଟଣାସ୍ଥଳରେ ପୋଲିସ ଯଥାଶୀଘ୍ର ଚୋରକୁ ଧରାଯିବ ବୋଲି କହିଥିଲେ ଓ ଏହାପରେ ଡ୍ରାଇଭର ମହାସଂଘର ସଭାପତି ପ୍ରତିକ୍ରିୟା ରଖି କହିଥିଲେ ଯେ ଯଦି ଯଥାଶୀଘ୍ର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି କହିଥିଲେ।
ନମସ୍କାର, ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଆଜ୍ଞା?
ମୋ ନାଁ ସହଦେବ ରାଉତ। ମୁଁ ନରସିଂହପୁର, କଟକ ମୋ ଘର। ମୁଁ ଆସିଥିଲି ଭବାନୀପାଟଣା ମାଲ ଲୋଡ଼ କରି ଫେରୁଥିଲି। ରାତି 1, 1:30 ହେବ, ମୁଁ ଆସିକି ଏଠି ଠିଆ ହେଇଥିଲି। ଆସିକି ଏଠୁ ଦୁର୍ବୃତ୍ତ ମୋ ଗାଡ଼ି ଆଗ କାଚ କାଟିକି, ମୋ ଗାଡ଼ି ନମ୍ବରଟି ହେଉଛି OD 02 AN 6731। ସେ ଆସିକି ମୋ ଆଗ ଗାଡ଼ି କାଚ କାଟିକି ନେଇ ମୋ ମୋବାଇଲ ଆଉ ପଇସା ଆଉ ପ୍ୟାଣ୍ଟ ସାର୍ଟ ସବୁ ନେଇକି ପଳେଇଛନ୍ତି।
ଆଚ୍ଛା, ଆପଣ ଏ ବିଷୟରେ ପୋଲିସ ପ୍ରଶାସନକୁ ଜଣାଇଥିଲେ କି?
ପୋଲିସ ପ୍ରଶାସନକୁ ଜଣେଇଥିଲୁ। ଆଉ ମୁଁ ସକାଳୁ ଦେଖି ଆମ ଭାଇ, ଆମ ଓଡ଼ିଶା ଡ୍ରାଇଭର ମହାସଂଘ କେସିଙ୍ଗାରୁ ଭାଇକୁ ମୁଁ ଜଣେଇଥିଲି। ସେମାନେ ଆସିକି ମୋତେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି ମୋ ସାଙ୍ଗରେ।
ଆପଣ ପୋଲିସ ପ୍ରଶାସନକୁ ଜଣାଇଲା ପରେ ପୋଲିସ ପ୍ରଶାସନ କ'ଣ କହୁଛି ଏବେ?
ପୋଲିସ ପ୍ରଶାସନ ଆସିଲେ କ'ଣ ଟିକେ ତାଙ୍କର ଦେଇକି ଗଲେ। କିଛି ମୁଁ ବି ପୋଲିସ ପ୍ରଶାସନ ଏଠି କ'ଣ କରୁଛନ୍ତି ମୁଁ ବି କିଛି ବୁଝିପାରୁନି। ଏମିତି ଏଇ ଟାଙ୍କିରେ ଆଜି କେବଳ ନୁହଁ, ଆଗରୁ ବି ଆହୁରି 5-6 ଥର ଖଣ୍ଡେ ଆହୁରି ଚୋରି ହେଇଛି।
ଏମିତି ଲୋକାଲ ଗାଡ଼ି
ଏମିତି ଲୋକାଲ ଗାଡ଼ି ବି ଛାଡ଼ୁନାହାନ୍ତି।
ଏବେ ଆପଣ ଆଗକୁ କ'ଣ ଚାହୁଁଛନ୍ତି?
ମୋତେ ଆଜ୍ଞା ନ୍ୟାୟ ମିଳୁ। ଆଉ ମୋର ହଜିଛି, ମୋର ସେଇଟା କିଛି ଚିନ୍ତା ନାହିଁ। ମୋ ଡ୍ରାଇଭର ଭାଇମାନେ କେନେ ସୁଖରେ ରୁହନ୍ତୁ, କେନେ ତାରେ ରୁହନ୍ତୁ ଆଉ ସୁରକ୍ଷିତରେ କେନେ ରୁହନ୍ତୁ, ମୁଁ ସେଇଟା ଚାହୁଁଛି।
ଆଜ୍ଞା, ଆପଣ ପରିଚୟ କାଣା?
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ଈଶ୍ୱର ଚନ୍ଦ୍ର ସିଂ। ମୁଁ କେସିଙ୍ଗା ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ରୂପେ କାର୍ଯ୍ୟ କରୁଛି।
ଆପଣ କାଁ କାଁ ଯାଇଛନ୍ତି ଆଜି?
ସାର୍, ଗତକାଲି ରାତିରେ କଟକ ମଙ୍ଗୁଳି ଛକର ଗୋଟିଏ ଗାଡ଼ି ଭବାନୀପାଟଣା ଆସିଥିଲା। ଭବାନୀପାଟଣାରୁ ପୁଣି ରିଟର୍ଣ୍ଣ କରିକି କେସିଙ୍ଗା ବୋରିଂପଦର ସ୍ଥିତ ବିକେ ଫିଲିଂ ଷ୍ଟେସନରେ ରାତ୍ରି 1:30 ସମୟରେ ରାତ୍ରି ଯାପନ କରିଥିଲେ। ଶୋଇବା ଭିତରେ କେଉଁ ଦୁର୍ବୃତ୍ତ ତାଙ୍କର ସାମ୍ନା ପଟ ଗ୍ଲାସକୁ କାଟିକି ତାଙ୍କର ଗୋଟିଏ ଦାମିକା ମୋବାଇଲ ଆଉ 5000 ଟଙ୍କା, ତା ସହିତ ତାଙ୍କର ଯେତେ ଥିଲା ପିନ୍ଧିବା ବସ୍ତ୍ର ସହିତ ବ୍ୟାଗ୍ ସାଙ୍ଗରେ ଉଠେଇକି ନେଇଯାଇଥିଲେ। ତାପରେ ସକାଳେ ଦେଖିଲେ ତାଙ୍କର ମୋବାଇଲ ନାହିଁ, ଟଙ୍କା ନାହିଁ ଆଉ ତାଙ୍କର ବ୍ୟାଗ୍ ପତ୍ର କିଛି ନଥିଲା। ତାପରେ ସେ ଭାଇ ଓଡ଼ିଶା ଡ୍ରାଇଭର ମହାସଂଘ ଜଣେ ସଦସ୍ୟ। ସେ ଡ୍ରାଇଭର ଭାଇ ସାଙ୍ଗେ ସାଙ୍ଗେ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଭାଇମାନଙ୍କୁ କମ୍ପ୍ଲେନ୍ କରିଥିଲେ। କହିବା ସତ୍ତ୍ୱେ ଆମେ ସାଙ୍ଗେ ସାଙ୍ଗେ କେସିଙ୍ଗା ଡ୍ରାଇଭର ଭାଇମାନେ ବହୁତ ସଂଖ୍ୟାରେ ଆସିଥିଲୁ ଆଉ ଆମେ କେସିଙ୍ଗା ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ପାଖରେ ଲିଖିତ ଅଭିଯୋଗ କରାହେଇଥିଲା। ତାପରେ ଆମ ଥାନାର ଭାରପ୍ରାପ୍ତ ଅଧିକାରୀ ଆସି ଟାଙ୍କିରେ CC camera footage checking କରିଥିଲେ। ତାପରେ ଡ୍ରାଇଭର ଭାଇଙ୍କର କିଛି ମତାମତ ନେଇଥିଲେ। ଆଉ ଆମେ ମହାସଂଘର ସମସ୍ତ ସଦସ୍ୟ କହିବାର ଗୋଟିଏ ଉଦ୍ଦେଶ୍ୟ ହେଲା, ଏହି ଟାଙ୍କିରେ ଆଜକୁ ବହୁତ ବାର ଚୋରି ହୋଇସାରିଛି। ଆଉ ଆମେ ଅନେକ ଥର ପୋଲିସ ଥାନାରେ ଆମେ ଲିଖିତ ଅଭିଯୋଗ କରିସାରିଛେ। ଯଦି ଆଗକୁ କୌଣସି ପ୍ରଶାସନ ଯଦି ଆକ୍ସନ୍ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆମର କେସିଙ୍ଗା ଡ୍ରାଇଭର ମହାସଂଘର 26 ଗୋଟି ଜିପି ସହିତ ଏନ୍ଏସିର ସମସ୍ତ ଭାଇ ଏକଜୁଟ ହୋଇ, ଏକତ୍ରିତ ହୋଇ ଆମେ ରାଜରାସ୍ତାରେ ଓହ୍ଲେଇବୁ। ତା ସହିତ କେସିଙ୍ଗାରେ ଯେତେ ଗୁଡ଼ିଏ ଟାଙ୍କି ଅଛି, ଟାଙ୍କିର ସାମ୍ନାରେ ଆମେ ସବୁ ବସି ପଡ଼ି ଆମେ ଧର୍ମଘଟ କରିବୁ। ଦେଖିବା କ'ଣ ହେଉଛି ଏହି ଓଡ଼ିଶା ଡ୍ରାଇଭର ମହାସଂଘର ଏକଜୁଟ ଆଉ ଏକତାର ବଳ।
କେସିଙ୍ଗାରୁ ଜନକୌରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।